ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଦେହ ଓ ମନକୁ ଶାନ୍ତି କରିଲା ପରି ଥଣ୍ଡା ଥଣ୍ଡା ଓ ହେଲ୍ଦି ୱାଟରମେଲନ୍ ଜୁସ୍। ଦେଖନ୍ତୁ, ଏଥିରେ ମୁଁ ବହୁତ ଗୁଡ଼ିଏ ଏମିତି ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି, ଯାହାଦ୍ୱାରା ଜୁସ୍ଟି ଆମର ଟେଷ୍ଟି ହେବା ସହ ହେଲ୍ଦି ମଧ୍ୟ ବନିବ। ଏଠି ମୁଁ ନେଇଯାଇଛି କିଛି ତରଭୁଜ 7-8ଟି, ପୁଦିନା ପତ୍ର, ଗୋଟେ ଲେମ୍ବୁର ରସ, ଅଳ୍ପ ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଓ 2 ଚାମଚ ଚିନି। ଚିନି ଆପଣମାନେ ତରଭୁଜର ମିଠା ଅନୁସାରେ କମ୍ ଅଧିକା କରିପାରିବେ। ସବୁ ତରଭୁଜକୁ ଏଠି ଆମେ ଛୋଟ ଛୋଟ ପିସେସ୍ରେ କାଟିଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ସେଥିପାଇଁ ତରଭୁଜ ସବୁକୁ ଆମେ ଛୋଟ ଛୋଟ ପିସେସ୍ କରି କାଟି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ଦେଖିପାରିବେ ଓ ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ଆସିଯିବ। ଏହିପରି ସରଳ ସହଜ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ୱାଟରମେଲନକୁ ଛୋଟ ଛୋଟ ପିସ୍ରେ କାଟିନେଲି। ତାକୁ ଦେଇଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ସେଥିରେ ଦେଇଦେବା 7-8ଟି ପୁଦିନା ପତ୍ର। ପୁଦିନା ପତ୍ର ନଥିଲେ ଆପଣମାନେ ଏଠି ତୁଳସୀ ପତ୍ର ଦେଲେ ମଧ୍ୟ ଚଳିବ। ତାପରେ ଦେଇଦେବା ଅଳ୍ପ ଟିକେ କଳା ଲୁଣ ଓ 2 ଚାମଚ ଚିନି ଓ ସେଥିରେ ଦେଇଦେବା ପୁରା ଗୋଟେ ଲେମ୍ବୁର ରସ, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟି ଓ ୟମି ବନିଥାଏ ଆମର ଏଇ ୱାଟରମେଲନ୍ ଜୁସ୍ଟି। ୱାଟରମେଲନରେ 92% ୱାଟର ଅଂଶ ଥାଏ, ସେଥିପାଇଁ ଏଇ ଖରାଦିନେ ନିଶ୍ଚୟ ଥରେ ଏହାକୁ ଆମେ ପିଇବା ବା ଖାଇବା ଆବଶ୍ୟକ। ସବୁ ଜିନିଷକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିନେବା ଓ ତାପରେ ଏମିତି ଏକ ଛଣା ସାହାଯ୍ୟରେ ଛାଣି ନେବା, କାରଣ ଆମେ ଏଠି ୱାଟରମେଲନର ମଞ୍ଜିକୁ ବାହାର କରିନେ। ଯଦି ଆପଣମାନେ ମଞ୍ଜି ବାହାର କରି ବାଟନ୍ତି, ତାହେଲେ ନ ଛାଣିଲେ ମଧ୍ୟ ଚଳିବ। ଏମିତି ଛାଣିଦେବା ଦ୍ୱାରା ସେଥିରେ ଥିବା ସବୁ ଖଦଡ଼ା ଅଂଶ ଓ ମଞ୍ଜି ସବୁ ବାହାରି ଯାଇଥାଏ ଓ ବହୁତ ବଢ଼ିଆ ସ୍ମୁଥ୍ ଡ୍ରିଙ୍କଟିଏ ବନିଯାଇଥାଏ ଆମର। ଏହିପରି ଭାବରେ ମୁଁ ସବୁ ଡାଟି ଅଂଶକୁ ବାହାର କରିନେଉଛି। ସବୁ ଖଦଡ଼ା ବାହାରିଗଲେ ଗୋଟେ ଫାଇନ୍ ଲିକ୍ୱିଡ଼ ପ୍ରସ୍ତୁତ ହୋଇଯିବ, ଯାହା ଆମକୁ ପିଇବାରେ ବହୁତ ବଢ଼ିଆ ଲାଗିବ। ବହୁତ ଟେଷ୍ଟି ଓ ୟମି ରେସିପିଟିଏ। ନିଶ୍ଚୟ ମାନେ ନିଶ୍ଚୟ ଥରେ ଆପଣମାନେ ଏଇ ଖରାଦିନେ ଟ୍ରାଏ କରନ୍ତୁ। ଏଇସବୁ ଜିନିଷକୁ ଆମେ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପୁରା ଗାଢ଼ା ଗାଢ଼ା ଟେଷ୍ଟି ୟମି ୱାଟରମେଲନ୍ ଜୁସ୍। ଥଣ୍ଡା ଥିଲେ ଖରାଦିନେ ପିଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି କିଛି ଆଇସ୍ କ୍ୟୁବ୍ ଗ୍ଲାସ୍ରେ ଦେଇଦେଇଛି ଓ ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ୱାଟରମେଲନ୍ ଜୁସ୍କୁ ଏଥିରେ ଭର୍ତ୍ତି କରିନେବା ଓ ଏନ୍ଜୟ କରିବା ଏଇ ଖରାଦିନରେ ଥଣ୍ଡା ଥଣ୍ଡା ୱାଟରମେଲନ୍ ଜୁସ୍। ଏଥିରେ ବହୁତ ସାରା ଭିଟାମିନ୍ ଥାଏ। ଗୋଟିଏ ଗ୍ଲାସ୍ ପିଇନେଲେ ଆମକୁ ବିଲକୁଲ ବି ଶୋଷ ଲାଗିନଥାଏ ବା କ୍ଳାନ୍ତ ଲାଗିନଥାଏ। ଅଳ୍ପ ଟିକିଏ ୱାଟରମେଲନ୍ ଆଉ କିଛି ପୁଦିନା ପତ୍ରରେ ମୁଁ ସଜାଇ ନେଇଛି ଏଇ ଡ୍ରିଙ୍କଟିକୁ।